କେହି ଆମେ ଜାଣିପାରିଲେନି, ନା ଇଣ୍ଟେଲିଜେନ୍ସ, ନା ସାମ୍ବାଦିକ, ନା ନାଗରିକ, ନା କେଉଁ ନେତା ଭିତରେ ଗୋଟେ ଏତେ ଅସନ୍ତୋଷ ରହିଛି, ବିସ୍ଫୋରଣ କରିବ, ଯାହାକି 20ଟା ଯାକ କ'ଣ କାହାର କାମ କରିଥିଲେ Narendra Modi, BJP MP, majority MLA। ତେଣୁ ଗୋଟେ ମଝିରେ ମଝିରେ 77ରେ ହେଇଥିଲା ମୋରାରଜୀ ଦେଶାଇ ପ୍ରାଇମ୍ ମିନିଷ୍ଟର, 80ରେ ହେଇଥିଲା ଇନ୍ଦିରା ଗାନ୍ଧୀ ପ୍ରାଇମ୍ ମିନିଷ୍ଟର।
ଭାଇ, କ୍ୟାମେରାଟା ଆସୁନି ଭାଇ।
ଏମିତି ଗୋଟେ ବେଳା ହେଇଛି, ଇଏ ସବୁଦିନ ରହିବନି, ଧୈର୍ଯ୍ୟ ଧରି ମୁକାବିଲା କରିବାକୁ ପଡ଼ିବ।
ବିଜେପିର ଏଇଭଳିଆ ସ୍ଥିତି ଯୋଉ 20ଟା ଏମପି ସିଟ୍ ଆମେ ଦେଖିଲେ ପଳେଇଲେ।
ସେଇଆ ପରା କହିଲି ମୁଁ, ଏମିତି ବେଳେବେଳେ ଧୁଆ ବୁଳା ଅଧୁଆ ବୁଳା ସବୁ ପାସ୍ କରିଯାଆନ୍ତି।
ଭାଇ, କ୍ୟାମେରାଟା ଆସୁଛି ରେ ଭାଇ। ମାନେ ଏମିତି ସର୍ଟ ନେଉଛି କ୍ୟାମେରା ଆସୁଛି।
ବିଜେଡ଼ି ତାର ବହୁତ ତଳକୁ ନହକା, କଂଗ୍ରେସର ଯେମିତି ନହକା, କେହି ଚଳେଇ ପାରିବେନି କଂଗ୍ରେସକୁ ବିଜେଡ଼ି। ୟାର ମୁକାବିଲା ହବ ନା ଆଉ।
ସମସ୍ତେ କହୁଛନ୍ତି ଭିକେ ପାଣ୍ଡିଆନ ଯୋଉ ଭଳି ଭାବରେ ପ୍ରଚାର କଲେ ତା ପାଇଁ ଏଭଳି।
ପାଣ୍ଡିଆନ ଯେତେବେଳେ ରାଜ୍ୟର ବିକାଶ ହେଲା, ସେତେବେଳେ ତମ ପାଟି ଖୋଲୁନଥିଲା ଜନସାଧାରଣଙ୍କର। 5T school ଘର, କଲେଜ ଘର, ମେଡ଼ିକାଲ, ଏ ଭୁବନେଶ୍ୱର ବସଷ୍ଟାଣ୍ଡ, ଏଇ ଯେଉଁ ଏରୋଡ୍ରମ୍, ଏ ଆମର ଯେଉଁ କଳିଙ୍ଗ ଷ୍ଟାଡିୟମ, ରାସ୍ତାଘାଟ, ସେ ପାଟି ଖୋଲୁନଥିଲା ଓଡ଼ିଶାରେ।
ବିଜେଡି
ସେ ଯୋଉଠିକି ଯାଉଥିଲେ 20 କୋଟି ସାତ ସାତ ପହଞ୍ଚୁଥିଲା, 120 କୋଟି ଜୟ ଅଲେଖ 120 କୋଟି ସାତ ସାତ ପହଞ୍ଚୁଥିଲା, ସମଲେଶ୍ୱରୀ 300 କୋଟି ସାଢ଼େ ସାତ ପହଞ୍ଚିଲା, ବଲାଙ୍ଗୀର, ପୁରୀ, ସେତେବେଳେ ପାଟି ଖୋଲୁନଥିଲା। ଏଇନା ହାରିଗଲା ବୋଲି ପାଣ୍ଡିଆନ ଗୋଟା ଶସ୍ତା କଥା, ତାଙ୍କ ଉପରେ ନ ଯିବା ଉଚିତ ନୁହେଁ।
ଓକେ। ଏବେ
ବରଂ ସେ ଲୋକଟା ଆମ ରାଜ୍ୟର ବହୁତ ବିକାଶ କରିଛି, ତାକୁ ଧନ୍ୟବାଦ ମୋ ମତରେ।
ବିଜେଡି
ହଁ, ବିଜେପି ଆଲୋଚନା କରିବା ଦରକାର, ନିଜ ଭିତରେ ତର୍ଜମା କରିବା ଦରକାର। ଆଚ୍ଛା, ଏତେ ମନ୍ତ୍ରୀକି ଟିକେଟ୍ ଦିଆହେଇଥିଲା, ସେ କାହିଁ ହାରିଲେ? ପାଣ୍ଡିଆନ ହରେଇଦେଲା, ସବୁ ପାଣ୍ଡିଆନ ଉପରେ ଯିବ। ଏତେ ଦିନ ଲେଖା ମନ୍ତ୍ରୀ ଥିଲେ, ସେମାନେ ହାରିଲେ କାହିଁକି? ସବୁର ତର୍ଜମା ହେବା ଦରକାର। ମୁଁ କହୁଛି ମୋ ପୁଅ ହାରିଛି, ବିଜେଡ଼ି ଯେଉଁମାନେ ପାଇଥିଲେ ଟିକେଟ୍ ସେମାନେ ଏମପି ବି କାମ କରୁନାହାନ୍ତି।
ବିଜେପି ଯୋଉ ଏତେ
ଯଦି କରିଥାନ୍ତେ, ବୋଲଗଡ଼ରେ 50,000 MLA ଜିତିଛି, 10,000 ପାଉଛି ଏମପି, ଏଇଭଳି ଚାରିଆଡ଼େ। ତେଣୁ କନେକ୍ସନ୍ ରହିଲାନି, କୋର୍ଡିନେସନ୍ ରହିଲାନି, ତର୍ଜମା ହେଲାନି, ଗୋଟେ ହେଇଯାଇଛି ହାର। ଇଏ ସବୁଦିନ ପାଇଁ ରହିବନି, ଏଇଟା ଗୋଟେ ଅସ୍ଥିର ସରକାର ହେଇ ରହିବ ଏଇନା ନରେନ୍ଦ୍ର ମୋଦି ସରକାର। ଯଦି ନାଇଡୁ ନୀତିଶ ସାହାଯ୍ୟ ନ କରନ୍ତି, ଭୁଜୁଡ଼ି ପଡ଼ିବ। ଓଡ଼ିଶାରେ ମଧ୍ୟ ମେଜରିଟି ନାହିଁ,